ମା, ତମ ନାଁ କ'ଣ?
ଶାନ୍ତିଲତା ସାହୁ, ଜିଲ୍ଲା ସମ୍ବଲପୁର, ରେଢ଼ାଖୋଲରୁ ଆସିଛୁ।
ଆଚ୍ଛା, ଶାନ୍ତିଲତା ସାହୁ, ଭାରି ଶାନ୍ତ ଦେଖାଯାଉଛ। ହଁ, ଏଥର ଦେଖିଲ ଟିକେ ଖୁସି ଲାଗିଲେ ନା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ବହୁତ ଅଛି, ଦୁଃଖର ସୁଖର। ସେ ଭଗବାନ ସବୁ ଜାଣନ୍ତି, ପ୍ରଭୁ ଭଗବାନ ସେ ଦୟା କଲେ ବୋଲି ଜଟ ସାଙ୍ଗେ ସାଙ୍ଗେ ଆମର ପ୍ରୋଗ୍ରାମଟା ହେଲା, ଆମେ ଆସିପାରିଲୁ, ଭଗବାନଙ୍କୁ ଭଲସେ ଦର୍ଶନ ବି କଲୁ।
ବଡ଼ ଅନୁଭୂତି କ'ଣ ଅଛି କୁହ।
ଭଗବାନ ଆରୁ ଏମିତି ଜଗନ୍ନାଥ ଦର୍ଶନ ରେଢ଼ାଖୋଲ ଯାଇଥିଲୁ ଜଗନ୍ନାଥ ମନ୍ଦିରକୁ। ଥରେ ମୋର ଅଣ୍ଟା ପେନ୍ ହେଲା ଯେ ମୁଇଁ ମେଡ଼ିସିନ ଖାଇଲି, 10ଟା ଇଞ୍ଜେକ୍ସନ୍ ବି ନେଲି, ମୋର ଭଲ ହେଲାନି। ତାପରେ ମୋ ପୁଅକୁ କହିଲି, ପୁଅ ଏମିତି ହେଉଛି ମୋ ଅଣ୍ଟା, ମୋତେ ଟିକେ ମେଡ଼ିକାଲ ନେଇଯା ବୋଲି କହିଲି। ନେଲା ପରେ ବି ଭଲ ହେଲାନି। ଭଗବାନଙ୍କୁ ମନେ ମନେ ଡାକିଲି, ଭଗବାନ ମୁଁ ତୁମ ପାଖକୁ ଯେହେତୁ ଯାଇଥିଲି, ମୋତେ ଯଦି ଏମିତି ପକେଇଦେବ, ମୋ ପିଲାକୁ ମୋତେ ତୋରାଣୀ ଟିକେ କିଏ ଦେବ? ମୋର ହେଲେ ଆମର କେହି ନାହାନ୍ତି, କିଏ ତୁମେ ଯଦି ଅଛ ମୋ ଅଣ୍ଟା ଭଲ ହେଇଯିବ। ମୋ ଅଣ୍ଟା ଭଲ ହେଲା। ଆଉ କୋଭିଡ଼ରେ ବି ମୁଁ ପଡ଼ିଥିଲି, ବହୁତ ଦୁଃଖରେ ବଞ୍ଚିଛି। ଆଉ ଭଗବାନ ମୋତେ ବିଶ୍ୱାସ କରିଥିଲି, ମନରେ ଭାବିଥିଲି ଭଗବାନଙ୍କୁ, ଭାବିଥିଲି ଭଗବାନ ବି ମୋତେ ରକ୍ଷା କଲେ, ମୋ ପରିବାରକୁ ବି ରକ୍ଷା କଲେ ପ୍ରଭୁ। ଏଥର ସେ ଆମର ଏଇ ଜୀବନଟା ଯେହେତୁ ବଞ୍ଚିଛେ, ମା ବି ପଡ଼ିଥିଲେ ଯେ ମା ବି ତ୍ୟାଗ କରିଦେଲେ। ମା ବୃଦ୍ଧ ଲୋକ, ଛାଡ଼ ସେ କଥା କିଛି, ମୋତେ କାନ୍ଦନି ବୋଲି କହିଲେ। ଭଗବାନଙ୍କ ଦ୍ୱାରେ ମୁଁ ଏକା ହେଇ ଠିଆ ହେଇଥିଲି, ଭଗବାନ ମୋର କିଛି ଇଏ କନି। ଆମେ ମା ପୁଅରେ ଭଲରେ ଭଗବାନ ଆମକୁ ଠିକ୍ସେ ଭଲସେ ରଖିଛନ୍ତି।
ଭଗବାନ ଆମକୁ ଭଲରେ ରଖିଛନ୍ତି, ସବୁଠୁ ବଡ଼ କଥା ଇଏ। ବାସ୍ତବରେ ଆମେ ସମସ୍ତେ ଭଲରେ ଅଛେ, ଆମକୁ ଭଲରେ ରଖିଛନ୍ତି, କିନ୍ତୁ ଆମେ ସେ ଭଲକୁ ଖୋଜିକି ପାଉନେ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଭଗବାନଙ୍କୁ ବିଶ୍ୱାସ କର, ଭଗବାନଙ୍କୁ ଆଶା ବିଶ୍ୱାସ କରି ଭଗବାନଙ୍କୁ ଜୟ ଜଗନ୍ନାଥ ବୋଲି ସବୁବେଳେ ପ୍ରଣାମ କର, ତାଙ୍କ ଚରଣ ତଳେ ଶରଣ ଦେଇଥାଅ ବୋଲି ଭଗବାନଙ୍କୁ ଡାକ। ପ୍ରଭୁ ଭଗବାନ ତୁମକୁ ସବୁ ଠିକ୍ କରିଦେବେ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ 5ଟାରୁ ଲଗେଇକି ରାତି 10ଟା ପର୍ଯ୍ୟନ୍ତ ମୁଁ ଦେଖୁଛି। ଆଜ୍ଞା, ଭୋରୁ। ଇଆଡ଼େ କାମ କରୁଥିବି, ଇଆଡ଼େ ଭଜନ ଶୁଣୁଥିବି, ମାଙ୍କର ସବୁ କରୁଥିବି, ଫୁଲ ବି ତୋଳୁଥିବି, ମୋ ଶୁଭୁଥିବ ସାଉଣ୍ଡ ଦେଇ ଦେଇଥିବି। ଆଉ ଜଗନ୍ନାଥ ଭଜନ ଶୁଣିଲେ ମୋତେ ଟିକେ ଆମ ଘରେ କିଏ ଜଣେ ଅଛନ୍ତି ବୋଲି ମୋତେ ଭଲ ଲାଗେ ଆଉ ଶାନ୍ତି ବି ଲାଗେ ମୋତେ।
ଇଏ ଗୋଟେ ବଢ଼ିଆ କଥା ଟିକେ କହିଲେ ଯେ ଭଜନ ଚାଲିଥିବ, ଘରେ କାମ ଚାଲିଥିବ, ଘର ଏକୁଟିଆ, ମୁଁ ଘରେ ଏକୁଟିଆ ଅଛି ବୋଲି ଲାଗିବନି, ଲାଗିବ ଯେ ଘରେ କିଏ ଜଣେ ଅଛନ୍ତି, ଆଉ ମହାପ୍ରଭୁ ଅଛନ୍ତି। ଆଉ ନାଇଁ, ମହାପ୍ରଭୁ ଅଛନ୍ତି।
ହଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।